ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ସରକାରୀ ଯୋଜନାରୁ ବଞ୍ଚିତ ଗାଁ ଲୋକେ। ଆଜି ଆମେ ଏମିତି ଏକ ଗାଁ କଥା କହିବାକୁ ଯାଉଛୁ, ଯେଉଁ ଗାଁରେ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି। ବଲାଙ୍ଗୀର ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତ ଲାମିଠୁଟା ଗାଁରେ ରହିଛି ଅନେକ ସମସ୍ୟା। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆଦି ସବୁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ।
ମୌଳିକ ସୁବିଧାରୁ ବଞ୍ଚିତ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଲାମିଠୁଟା ଗ୍ରାମବାସୀ। ସରକାରୀ ସୁବିଧା ପାଲଟିଛି ସାତ ସପନ। ନା ଅଛି ପକ୍କା ରାସ୍ତା ଖଣ୍ଡେ, ନା ରହିଛି ପିଇବା ପାଣି ଆଉ ଶିକ୍ଷା ବ୍ୟବସ୍ଥା। ଗାଁରେ ନଳକୂପ ନଥିବାରୁ କୂଅ ପାଣି ପିଇ ତୃଷ୍ଣା ମେଣ୍ଟାଉଛନ୍ତି ଗ୍ରାମବାସୀ। ଅଙ୍ଗନବାଡି କେନ୍ଦ୍ର କିମ୍ବା ସ୍କୁଲ ନାହିଁ, ଫଳରେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା। ଅଙ୍ଗନବାଡି ସେଣ୍ଟର ନଥିବାରୁ ଗର୍ଭବତୀ ମହିଳା ଏବଂ ଶିଶୁମାନେ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ଭଲ ରାସ୍ତା ଖଣ୍ଡେ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି।
ପାଣିର ଅସୁବିଧା ଖୁବ୍ ହଉଛେ ଆଜ୍ଞା। ରୋଡ଼ ରାସ୍ତା, ଖାଇବାର୍ ଲାଗି, ଛୁଆମାନେ ପାଠ ପଢ଼ାବାର୍ ଲାଗି, ଡେଲିଭରି କେସ୍ ତ ଆଜ୍ଞା ବଡ଼ା ଅସୁବିଧା ନଉଛୁ ଆମେ। ଡେଲିଭରି କେସ୍ ଆଇଲେ ନିକେ ଛୁଆ ପିଲା ଛୁଆର୍ ମା'କେ ନିକେ ବୁଇ କରି ଏନ୍ତା କରି ନେସୁଁ। ଖୁବ୍ କିଲିବିଲି ଆର୍ ଖୁବ୍ ଦଣ୍ଡ ଯାଏସି। ବାଟେ ବାଟେ ବି ଦୁଇଟା ଛୁଆ ହେଇଗଲାନ ଆଜ୍ଞା।
ଲାମିଠୁଡ଼ାତି ଆଜ୍ଞା ପାଏନ୍ ପିଇବାର୍ ଲାଗି ବୋରିଂଟେ ନିନା। ଖରା ମାସର୍ ଦିନେ ନେ ବାହାରକେ ପାଏନ୍ ଆନିଯିବାର୍ ପଡୁଛେ। ଆର୍ ଅଷାଢ଼ ମାସ ଯେନ୍ ଢୋଡ଼ା ନଲାଟା ଆମେ ପିଉଛୁ ଆଜ୍ଞା। ଆରୁ କୌଣସି ସୁବିଧା ନାଇଁ ହେବାର୍ ଆମର୍ ଇ ଲୋକେନେ। ସରପଞ୍ଚ ଲୋକ୍ ଗଲେ ବି ସରପଞ୍ଚ ବାଲା କରିଦେମି, ମୁଇଁ ବୋରିଂ କରିଦେମି ବୋଲା। ଏତେ ଏତେ ଯେତେ ସରପଞ୍ଚ ହେଲେ ନା, କୌଣସି ସରପଞ୍ଚ ବି ଆମକେ ନି କରିଦେଇ ପାରବାର୍ ତାଲି।
ହେଲେ ସବୁଥିରେ ଅସୁବିଧା ହଉଛି ଆଜ୍ଞା। ବୋରିଂ ନି, କିଛି ନି, ଘର ଦୁଆର ଭେଲ ନାଇଁ, ପାଣି କାନି ସବୁ ଅସୁବିଧା। ପିଲା ଛୁଆ ପଢ଼ବାର୍ କେ ହେଟା ଭେଲ ନାଇଁ, ସୁବିଧା ଭେଲ ନାଇଁ। ମା ମାନେ, ଗର୍ଭବତୀ ମା ମାନେ ରହିଲେ କିନି ରାସ୍ତା ନି, ଘାଟ ନି, ସବୁତି ଅସୁବିଧା ହଉଛେ। ଆମ୍ବୁଲାନ୍ସ ଗାଡ଼ି ଭେଲ ଆସବା କାଜେ ରାସ୍ତା ନାଇଁ।
ପେଟ ପାଟଣା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଜଙ୍ଗଲ ଘେରି ରହିଥିବା ଏହି ଗାଁ ଲୋକମାନେ ମହୁଲ, କେନ୍ଦୁପତ୍ର ଭଳି ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ନିଜ ପରିବାର ପୋଷଣ କରିଥାନ୍ତି। ଗାଁ ଚାରିପାଖେ ଜଙ୍ଗଲ ଥିବାରୁ ହାତୀ ଓ ଅନ୍ୟ ପଶୁଙ୍କ ପାଇଁ ଭୟଭୀତ ଏଠାକାର ଲୋକେ। ତେବେ ଖୁବ୍ଶୀଘ୍ର ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରାଯିବ ବୋଲି ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ପାଣିର ବହୁତ ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ତାପରେ ପିଲା ଛୁଆମାନେ ଏବେ ବର୍ତ୍ତମାନ 30-40 ଜଣ ଅଛନ୍ ସେନେ, ତ କୌଣସି ଶିକ୍ଷାର ବ୍ୟବସ୍ଥା ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ସ୍କୁଲ ବି ନାହିଁ। ତ ମାନେ ମନୁଷ ଯେନ୍ ପାଖେ ରହୁଛି, ସେ ପାଖେ କମ୍ ସେ କମ୍ ସରକାର ତାର ଦୃଷ୍ଟିଗୋଚର କର୍ଣ୍ଣଗୋଚର କଲେ ବି ସେମାନେ ଶୁଣବାର୍ ନାହିଁ।
ଏ ନେଇ ଆମେ ସ୍ଥାନୀୟ ବିଡ଼ିଓ ସହିତ ଆଲୋଚନା କରିବା। ଯଦି ସେ ଗାଁରେ ଯାହା ତାଙ୍କର ମୌଳିକ ସୁବିଧା କଥା ଯାହା କହୁଛନ୍ତି, ପାଣି, ରାସ୍ତା, ତ ରାସ୍ତା ତ ଆମେ ଜେନେରାଲି ଆମେ ଟେକଅପ୍ କରିପାରିବା। ଆମେ ରିଗାର୍ଡ଼ ଆମ ପାନୀୟ ଜଳ ପାଇଁ ଯଦି ଟ୍ୟୁବୱେଲ୍ର ଆବଶ୍ୟକତା ଥିବ, ଆମେ ପଞ୍ଚାୟତକୁ କଥା ହେଇ ସେଥିରେ ତାଙ୍କର CFC SFC ଫଣ୍ଡରୁ ମଧ୍ୟ ପ୍ରୋଭିଜନିଂ କରାଇକି ଡ୍ରିଙ୍କିଂ ୱାଟର ଉପରେ ଷ୍ଟେପ୍ସ ନିଆଯାଇପାରିବ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସର୍ବନିମ୍ନ ମୌଳିକ ସୁବିଧା ଏ ଗାଁଠୁ ଅପହଞ୍ଚରେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଲାମିଥୁଟା ଗାଁ ଉପରେ କେବେ ପଡ଼ୁଛି ଓ ଏମାନଙ୍କ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି ଲାମିଥୁଟା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।